ଆସନ୍ତାକାଲି ସରିବ ପଞ୍ଚାୟତ ନିର୍ବାଚନ। ଶେଷ ପର୍ଯ୍ୟାୟରେ 26 ଜିଲ୍ଲାର 150 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ମାଓ ଇଲାକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଲାଲଗଡ଼ରେ ପୋଲିଂ ପାର୍ଟି କାନ୍ଧରେ ବ୍ୟାଲେଟ୍ ବୋଝେଇ ଟ୍ରଙ୍କ, ଭୋଟ ବାକ୍ସ, ଲଣ୍ଠନ ଆଉ ଭୋଟ ପାଇଁ ଆବଶ୍ୟକ ଅନ୍ୟାନ୍ୟ ଉପକରଣ ନେଇ ରାୟଗଡ଼ାର ଦୁର୍ଗମ ନିୟମଗିରି ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଆଉ ଏପଟେ ସଶସ୍ତ୍ର ଯବାନଙ୍କ ପଇଁତରା। ନିର୍ବାଚନ ବର୍ଜନ ପାଇଁ ପୂର୍ବରୁ ମାଓବାଦୀମାନେ ପୋଡ଼ାଜଳା ସହ ପୋଷ୍ଟର ମାରି ଚେତାବନୀ ଦେବା ସହ ନିଜର ଉପସ୍ଥିତି ଜାହିର କରିଥିବାରୁ ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ତ ମାଓବାଦୀ ବି ଧମକ ଦେଇଛନ୍ତି ନିର୍ବାଚନ ନ କରିବା ପାଇଁ, କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ଯେହେତୁ ଅଛି, ପୋଲିସ ବି ପେଟ୍ରୋଲିଂ କରୁଛନ୍ତି, ଆମେ ନିର୍ଭୟ ସହିତ ଅଛୁ।
ସେଠି ସବୁ ଏଡିସନାଲ ସିକ୍ୟୁରିଟି ଫୋର୍ସ ଆମର ଯେଉଁ ନର୍ମାଲ ସହ ଆମର ଆର୍ମଡ ଫୋର୍ସ ସବୁଆଡ଼େ ଦିଆଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ।
ଏପଟେ ବଲାଙ୍ଗୀର ଖପ୍ରାଖୋଲରେ ପୋଷ୍ଟର ମାରି ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛି ଲାଲ ବାହିନୀ। ଏଥିପାଇଁ ବିଭିନ୍ନ ସ୍ଥାନରେ କମ୍ବିଂକୁ ଜୋରଦାର କରାଯିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ଏସବୁ ଭିତରେ ପହଞ୍ଚି ସାରିଛି ପୋଲିଂ ପାର୍ଟି। ଖପ୍ରାଖୋଲ ବ୍ଲକର 251ଟି ବୁଥ ମଧ୍ୟରୁ 21ଟି ଅତି ସମ୍ବେଦନଶୀଳ ରହିଛି।
ଖପ୍ରାଖୋଲ ଏବଂ ପାଟନାଗଡ଼ରେ ଜଣେ ଜଣେ ଡିଏସ୍ପି ଇନଚାର୍ଜ ଆଉ ଖପ୍ରାଖୋଲରେ ନିଜେ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ସବୁ ସୁପରଭାଇଜ କରୁଛନ୍ତି। ସେମିତି କିଛି ମାଓ ରିଲେଟେଡ୍ କିଛି ଅସୁବିଧା ହେବ ବୋଲି ମୁଁ ଆଶା କରୁନାହିଁ।
ନୂଆପଡ଼ା ଜିଲ୍ଲା ମାଓ ଇଲାକା ବୋଡେନ ବ୍ଲକରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। ଏଠାରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ମୋଟ 15ଟି ପଞ୍ଚାୟତରେ ହେବ ମତଦାନ। ଏସବୁ ପଞ୍ଚାୟତ ସମ୍ବେଦନଶୀଳ ଥିବାରୁ ଏଠାରେ ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି।
ଦୁଇଟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଆମେ ଡିପ୍ଲୟ କରିଛୁ और ହାଇପର ସେନ୍ସିଟିଭ୍ ଏରିଆରେ ଆମେ CCTV camera ବି ଇନଷ୍ଟଲ୍ କରିଛୁ और ଆମର ବହୁତ କଡ଼ା ଇଣ୍ଟେଲିଜେନ୍ସ, जो ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିଛୁ, କୌଣସି ପ୍ରକାର ଅସୁବିଧା ହେବନି।
15ଟା ଜିପିରେ 193 GP booths ଅଛି ଆଉ ସବୁ ଜାଗାରେ ଆମର ପୋଲିସ ପର୍ସନାଲ ଗୋଟେ ଗୋଟେ ଦିଆହେଇଛି। ଆଉ ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ଭାବରେ ମାନେ ଇଲେକ୍ସନଟା ହେବ।
ଶେଷ ପର୍ଯ୍ୟାୟରେ ଆସନ୍ତାକାଲି 26 ଜିଲ୍ଲାର 150ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ମୋଟ 44,50,000ରୁ ଅଧିକ ଭୋଟର ସେମାନଙ୍କ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ।
ଆସନ୍ତାକାଲି 26ଟି ଜିଲ୍ଲାର 150ଟି ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ ହେବ। ଏଥିପାଇଁ ମୋଟ ଭୋଟର ଅଛନ୍ତି 44,50,000ରୁ କିଛି ଅଧିକା ଭୋଟର ଏଠି ଅଛନ୍ତି ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
Bureau report, OTV.